ପ୍ରଣାମ।
ପ୍ରଣାମ। ତତ୍ତ୍ୱଜ୍ଞାନ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଣାମ ଭାଇ।
ପ୍ରଣାମ।
ଆଜି ଆମେ ଆଲୋଚନା କରିବା ବିବେକ କ'ଣ? ବିବେକଟା ମନର ଗୋଟିଏ ଭିତର ଅଂଶ ନା ମନର ବାହାର ବସ୍ତୁ?
ସୁନ୍ଦର ସୁନ୍ଦର। ଦେଖନ୍ତୁ, ଯଦି ଆପଣ ବିବେକ କ'ଣ ବୁଝିଯିବେ, ମନର ଅଧା ସାଧନା ହେଇଯିବ। ଏମିତି ବୁଝନ୍ତୁ। ସର୍ବପ୍ରଥମେ ଆମେ ବୁଝିବା ମନ କ'ଣ। ଆମେ ଅନେକ ଭିଡ଼ିଓରେ ଏ ଚର୍ଚ୍ଚା ବି କରିଛେ। ମନ ହେଲା ଅନୁଭବର ସ୍ମୃତିର ସଂଗ୍ରହ, ଏକ୍ସପିରିଏନ୍ସର ମେମୋରି। ଛୋଟବେଳଠୁ ଆଜି ଯାଏ ଶରୀର ଇନ୍ଦ୍ରିୟ ସାହାଯ୍ୟରେ ଭୌତିକ ସଂସାରରୁ ଯାହା ବି ଆମେ ସବୁ ଅନୁଭବ କରିଛେ, ସେ ଅନୁଭବର ସ୍ମୃତିର ସଂଗ୍ରହ ହେଲା ମନ। ଆଚ୍ଛା, ଅନୁଭବ ଭିତରେ ଭଲ ବି ଅଛି, ମନ୍ଦ ବି ଅଛି। ଭଲ ମନ୍ଦକୁ ପରଖିକିରି ଭଲ ସାଙ୍ଗରେ ସାଥ ଦେଇକିରି ମନ୍ଦଠୁ ବଞ୍ଚିତ ହେବା ହିଁ ବିବେକ। ସତ୍ ଅସତ୍କୁ ପରଖି ନିରଖିକିରି ସତ୍ର ସଙ୍ଗତି କରିବା, ମିଥ୍ୟାଠୁ ବଞ୍ଚିତ ହେବା ହିଁ ବିବେକ। ବିବେକ ମାନେ ବୁଦ୍ଧିର ପରିପକ୍ୱ ସ୍ଥିତି। ବିବେକୀ ବ୍ୟକ୍ତି ମାନେ ଭଲ ମନ୍ଦକୁ ପରଖିକିରି ଭଲର ସାଥ ଦେବା। ଆଚ୍ଛା, ଭଲ ମାନେ ନୁହଁ ଯେ କେବଳ ଆମ ପାଇଁ ଭଲ, ସାର୍ବଜନିକ ଭଲ, ୟୁନିଭର୍ସାଲ, ଯେଉଁଟା ସମସ୍ତଙ୍କ ପାଇଁ ଭଲ ହେଇଥିବ, ସେଇଟା ସଠିକତାରେ ଭଲ। ମୁଁ ଗୋଟେ ଜିନିଷ ମୋତେ ଭଲ ଲାଗୁଛି, ତା ମାନେ ନୁହଁ ଯେ ସେ ଜିନିଷଟା ସମସ୍ତଙ୍କ ପାଇଁ ଭଲ। ଯେଉଁ ଜିନିଷଟା ସମସ୍ତଙ୍କ ପାଇଁ ଭଲ, ସେଇଟା ଆକ୍ଚୁଆଲି ଭଲ। ତେଣୁକରି ବିବେକ ହେଲା ମନ ଭିତରେ ଥିବା, ଦେଖନ୍ତୁ, ମନକୁ ଆପଣ ଏମିତି ଜ୍ଞାନ ବି କହିପାରିବେ, ମନକୁ ଆପଣ ବୁଦ୍ଧି ବି କହିପାରିବେ। ମାନେ ଯାହା ବି ଆମ ଭିତରେ ସବୁ ବିଚାର ଅଛି, ଯାହା ବି ଆମର ଅନୁଭବର ସ୍ମୃତି ଅଛି, ସେ ଅନୁଭବ ଭିତରେ ଭଲ ବି ଅଛି, ମନ୍ଦ ବି ଅଛି, ସତ୍ ବି ଅଛି, ଅସତ୍ ବି ଅଛି। ସେ ଭଲ ମନ୍ଦକୁ ପରଖିକିରି ଭଲର ସାଥ ଦେବା, ମନ୍ଦରୁ ବଞ୍ଚିତ ହେବା ବି ବିବେକ। ବୁଝିପାରୁଛନ୍ତି? ଏମିତି ବୁଝନ୍ତୁ, ଗୋଟେ ଉଦାହରଣ ସ୍ୱରୂପ ଯଦି ଆମେ ବୁଝିବା ପାଇଁ ଚେଷ୍ଟା କରିବା, ଆଜିର ଏ ସମାଜ ପଇସା ପଛରେ ଦୌଡ଼ୁଛନ୍ତି ସମସ୍ତେ। ଆଚ୍ଛା, ପଇସାରେ ଆମର ବିବେକ କେମିତି ଆସିବ? ପଇସାରେ ବିବେକ କେମିତି ଆସିବ? ଶୁଣନ୍ତୁ, ପଇସାକୁ ଆମେ ଆକ୍ଚୁଆଲି ବୁଝିବା ଦରକାର। ପଇସା ହେଲା ଗୋଟେ ମାଧ୍ୟମ, ଜୀବନଯାପନ କରିବା ପାଇଁ ଯାହା ବି ଆବଶ୍ୟକତା ଅଛି, ତାକୁ ଆବଶ୍ୟକତାକୁ ପୂର୍ତ୍ତି କରିବା ପାଇଁ ପଇସା ହେଲା ଗୋଟେ ମାଧ୍ୟମ। ଯଦି ଆପଣ ଏ ଜ୍ଞାନକୁ ନ ରଖିକିରି ଅବିବେକୀ ହେଇକିରି ଲୋଭ ମୋହରେ ମନକୁ ବାନ୍ଧି ଛନ୍ଦିକିରି ପଇସା ପଛଆଡ଼େ ଗୋଡ଼ଉଥିବେ, ପଇସାକୁ ପ୍ରାଧାନ୍ୟତା ଦେଇକିରି ଆପଣ ଯଦି ହେଲ୍ଥର ଭ୍ୟାଲ୍ୟୁକୁ ବୁଝିବେନି, ଆମ ଆରୋଗ୍ୟକୁ ଆମେ ଭୁଲିଯିବା, ଆମ ସ୍ୱାସ୍ଥ୍ୟକୁ ଯଦି ଆମେ ଭୁଲିଯିବା, ଆମେ ସମୟରେ ଖାଇବାନି, ସମୟରେ ଶୋଇବାନି, ସକାଳୁ ଉଠିକି ଟିକେ ଆମେ ବ୍ୟାୟାମ କସରତ କରିବାନି, ଆମେ ଧ୍ୟାନ କରିବାନି, ଆମେ ସତ୍ସଙ୍ଗ କରିବାନି, ଖାଲି ପଇସା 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 ଭାବିକିରି ଆମେ ଲୋଭ ମୋହରେ ମନକୁ ଯଦି ବାନ୍ଧିକିରି ପଇସା ପଛରେ ବ୍ୟାକୁଳ ହେଇକିରି ଚଞ୍ଚଳ ହେଇକିରି ଗୋଡ଼େଇବା, ଆମେ ଅବିବେକୀ ହେଇଯିବା।
ସ୍ୱାସ୍ଥ୍ୟକୁ,
ଅବିବେକୀ କେମିତି ହେଇଯିବା? ଆମେ ଶରୀର ଦେଖନ୍ତୁ, ସ୍ୱାସ୍ଥ୍ୟ ହେଲା ପଇସା ଠୁ ବି ମୂଲ୍ୟବାନ ଜିନିଷ। ଆମେ ରୋଗଗ୍ରସ୍ତ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ବହୁତ ବଢ଼ିଆ କଥା କହିଲେ।
ସ୍ୱାସ୍ଥ୍ୟ ହିଁ ସମ୍ପଦ ଯୋଉଟା।
ଆମେ ଯଦି ସ୍ୱାସ୍ଥ୍ୟକୁ ଅଣଦେଖା କରିବା, ସମୟରେ ଖାଇବାନି, ସମୟରେ ଶୋଇବାନି, ତାହେଲେ ଶରୀର ଯଦି ରୋଗଗ୍ରସ୍ତ ହେଇଯିବ, ସେ ଧନ ସମ୍ପତ୍ତିକୁ ରଖିକି ଲାଭ କ'ଣ? ବୁଝିପାରୁଛନ୍ତି? ତେଣୁ ସବୁ ଜିନିଷର ପ୍ରାଧାନ୍ୟତାକୁ ବୁଝିକିରି ତାକୁ ଆଚରଣ କରିବା ହିଁ ବିବେକ। ବୁଝିପାରୁଛନ୍ତି? ସ୍ୱାସ୍ଥ୍ୟର, ତାପରେ ଯେଉଁ ଆମ ଘର ଯେଉଁ ସମ୍ପର୍କର, ଯେଉଁ ପିଲା ଛୁଆ, ପତି ପତ୍ନୀ, ଯେଉଁ ସାଙ୍ଗସାଥି, ଏ ସମସ୍ତଙ୍କର ବନ୍ଧନର ମୂଲ୍ୟକୁ ବୁଝିବା, ସବୁ ଜିନିଷର ମୂଲ୍ୟକୁ ବୁଝିକିରି, ତା ପ୍ରାଧାନ୍ୟତାକୁ ବୁଝିକିରି, ତା ଆବଶ୍ୟକତାକୁ ବୁଝିକିରି ତାକୁ ଆଚରଣ କରିବା ହିଁ ବିବେକ। ବୁଝିପାରୁଛନ୍ତି? ବିବେକ ହେଲା ଭଲ ମନ୍ଦକୁ ପରଖିକିରି ଭଲର ସାଥ ଦେବା, ମନ୍ଦଠୁ ବଞ୍ଚିତ ହେବା, ସତ୍ ଅସତକୁ। ଯଦି ଆଧ୍ୟାତ୍ମିକତାରେ ଆମେ ବିବେକ କ'ଣ ବୁଝିବା, ଶରୀର ସଂସାର ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଇକି ଚାଲୁଛି, ଆକୁ ମାୟା କହନ୍ତି। ମାୟାଠୁ ବଞ୍ଚିତ ହେଇକିରି ବ୍ରହ୍ମଙ୍କ ସାଙ୍ଗରେ ଜଡ଼ିତ ହେଇକି ରହିବା, ବ୍ରହ୍ମଜ୍ଞାନର ଚର୍ଚ୍ଚା କରିବା, ସତ୍ସଙ୍ଗ କରିବା, ଧ୍ୟାନ କରିବା, ସ୍ୱାଧ୍ୟାୟନ କରିବା, ଈଶ୍ୱର ପ୍ରଣିଧାନ କରିବା, ଇଏ ହେଲା ଗୋଟେ ସାଧକକୁ ଆମେ ବିବେକୀ କହିପାରିବା। ମାନେ ମିଥ୍ୟାଠୁ ବଞ୍ଚିତ ହେବା, ଯେଉଁଟା ସତ୍, ଯେଉଁଟା ସର୍ବଦା ଥିଲା, ଅଛି, ରହିବ, ତା ସାଙ୍ଗରେ ଯୋଡ଼ି ହେବା, ଯେଉଁଟା କିଞ୍ଚିତ ସମୟ ପାଇଁ ଅଛି, ପରିବର୍ତ୍ତନ ହେଇକି ଚାଲିଛି, ତାଠୁ ନିଜକୁ ବଞ୍ଚିତ କରିବା।
ଆଜ୍ଞା, ଠିକ୍ ଅଛି, ବହୁତ ବଢ଼ିଆ। ଏଇଠି ଟିକେ ଜାଣିବାକୁ ଚାହିଁବୁ କି ବିବେକର ଗଠନ କିପରି ହେଇଥାଏ ବା ବିବେକ କାହା ଦ୍ୱାରା ନିର୍ମାଣ ହେଇଥାଏ, ଆଉ ଏ ବିବେକକୁ ବଢ଼େଇବା କିପରି?
ସୁନ୍ଦର ସୁନ୍ଦର। ଦେଖନ୍ତୁ, ଆପଣ ସତ୍ସଙ୍ଗ ଦ୍ୱାରା ବିବେକୀ ହେଇପାରିବେ। ସତ୍ସଙ୍ଗ ନିଶ୍ଚୟ। ଦେଖନ୍ତୁ, ଯେଉଁ ଖାଦ୍ୟ ପେୟ ବସ୍ତ୍ରର ଯେତେ ଆବଶ୍ୟକ ଅଛି ପ୍ରତିଦିନ, ସତ୍ସଙ୍ଗର ବି ସେତିକି ଆବଶ୍ୟକତା ଅଛି।
ପ୍ରତିଦିନ ପ୍ରତିଦିନ ସତ୍ସଙ୍ଗ କରିବା ଦରକାର। ଦିନ ଥିଲା ସମସ୍ତଙ୍କ ଘରେ ପ୍ରତିଦିନ ସତ୍ସଙ୍ଗ ହେଉଥିଲା। ଏଇଟା ଗୋଟେ ଲାଇଫ୍ର ଗୋଟେ ରୁଟିନ୍ ଥିଲା। ଆମେ ସନ୍ଧ୍ୟାରେ ଆପଣ ଦେଖିବେ ଗାଁ ଗହଳି ସନ୍ଧ୍ୟାରେ ପ୍ରତି ଘରେ ଭଗବତ ଗୀତାର ପାଠ ହେଉଥିଲା।
ନିଶ୍ଚିନ୍ତ।
ଆମେ ଟିଭିରେ ବି ଦେଖୁଥିଲେ, ଯେଉଁ ରାମାୟଣ ଦେଖୁଥିଲେ, ମହାଭାରତ, ଏପରିକା ଆଧ୍ୟାତ୍ମିକ ସବୁ ସିନେମା, ଆଧ୍ୟାତ୍ମିକ ସବୁ ଜିନିଷ ଦେଖୁଥିଲେ। ଆଗେ ଦେଖିବେ ଯେଉଁ ଏଣ୍ଟରଟେନମେଣ୍ଟ, ଆଜି ଯେଉଁ ଆମେ ଯେଉଁ ମେଲୋଡ଼ି କରୁଛେ, ଆମେ ଯେଉଁ ଡ୍ୟାନ୍ସ, ରେକର୍ଡ଼ ଡ୍ୟାନ୍ସ କରୁଛେ, କିନ୍ତୁ ଦିନ ଥିଲା ଏଣ୍ଟରଟେନମେଣ୍ଟ ବି ହରିକଥା ଥିଲା, ଯେଉଁଥିରେ କି ଶିକ୍ଷା ଦୀକ୍ଷା ମିଳୁଥିଲା, ଯାହାଦ୍ୱାରା ଆମେ ସତ୍କୁ ଚିହ୍ନୁଥିଲେ, ଆମେ ବିବେକୀ ହେଉଥିଲେ।
ଆଜ୍ଞା,
ସେତେବେଳେ ଦେଖନ୍ତୁ ଗୋଟେ ଲେଖା ପରିବାରରେ 70-80 ଜଣ ବି ମିଳିମିଶିକି ରହିପାରୁଥିଲେ, କାହିଁକିନା ତାଙ୍କ ଭିତରେ ଧୈର୍ଯ୍ୟ ଥିଲା, ତାଙ୍କ ଭିତରେ ପ୍ରେମ ଶ୍ରଦ୍ଧା ଥିଲା, ତାଙ୍କ ଭିତରେ ସତ୍ୟ ଥିଲା, ତାଙ୍କ ଭିତରେ ଧର୍ମ ଥିଲା, ତାଙ୍କ ଭିତରେ ବିବେକ ଥିଲା, ପର୍ଯ୍ୟାପ୍ତ ମାତ୍ରାରେ ବିବେକ ଥିଲା। ଆଚ୍ଛା, ଏମିତି ବୁଝନ୍ତୁ, ବିବେକ ହେଲା ଭଲ ମନ୍ଦକୁ ପରଖିବା, ଭଲ ସାଙ୍ଗରେ ଯୋଡ଼ି ହେବା। ଭାବି ନିଅନ୍ତୁ ଆଜିକାଲି ସାଙ୍ଗସାଥି ମେଳରେ ଯଦି 4 ଜଣ ପିଲା ଖୁଣ୍ଟି ଏକାଠି ହେଉଛନ୍ତି, ତାଙ୍କର ଗୋଟେ ବାହାରି ଯାଉଛି, ଗୋଟେ ବୃତ୍ତି ଆସିଯାଉଛି, ଆମେ ଗୋଟେ ଫିଷ୍ଟ କଲେ ହୁଅନ୍ତାନି, ବଢ଼ିଆ ହୁଅନ୍ତାନି? ସହଜ, ଆଜିକାଲି ସମସ୍ତେ ସବୁ ଜାଗାରେ ସେ ଗୋଟେ ପାର୍ଟି କରିବା, ଫିଷ୍ଟ କରିବା।
ନିଶ୍ଚିନ୍ତ।
ଆଚ୍ଛା, ଫିଷ୍ଟରେ ଦେଖନ୍ତୁ ଅନେକ ବ୍ୟଞ୍ଜନର ମାନେ କରିକିରି ରଖୁଛନ୍ତି, ଖାଦ୍ୟ ପଦାର୍ଥକୁ ନିର୍ମାଣ କରୁଛନ୍ତି, ସଙ୍ଗେ ସଙ୍ଗେ ଆଡ଼ୁ ସାଡ଼ୁଆ ପେୟ ପଦାର୍ଥ ବି ରଖୁଛନ୍ତି, କ'ଣଟି ବିୟର, କ'ଣଟି ହ୍ୱିସ୍କି, କ'ଣଟି ଡ୍ରିଙ୍କସ୍ ହେରିକା ବି ତା ଦେହରେ ରଖୁଛନ୍ତି।
ଆଜ୍ଞା,
ସେଇଟା ଆପଣ ଯଦି ବିବେକ ହେଇକିରି ପରଖିବେ, ଖାଦ୍ୟ ସେ ଠିକ୍ ଅଛି, ଖାଦ୍ୟ ଶରୀର ପାଇଁ ମୁଁ ଖାଉଛି, କିନ୍ତୁ ଏ ଯେଉଁ ଆଡ଼ୁ ସାଡ଼ୁଆ ଜିନିଷ ମୁଁ ପିଉଛି, ଏଇଟା ଆକ୍ଚୁଆଲି ଆମକୁ ଶାନ୍ତି ଦେବ ନା ଏସବୁ ଜିନିଷ ଆମର ଅଶାନ୍ତିର କାରଣ ହେବ? ସେଇଟା ବିବେକ। ମାନେ ବିବେକ ହେଲା ପରଖିବା ଗୋଟେ ଜିନିଷଟାକୁ, ଇଚ୍ ଆଣ୍ଡ ଆନାଲାଇସିସ୍ କରିବା ପରଫେକ୍ଟ ସବୁ ଜିନିଷକୁ, ଖାଦ୍ୟ, ପେୟ, ବସ୍ତ୍ର, ସଂସ୍କାର, ବାଣୀ, ବ୍ୟବହାର, ସବୁ ଜିନିଷକୁ ପରଖି ନିରଖିକିରି ଭଲର ସାଥ ଦେବା, ମନ୍ଦଠୁ ବଞ୍ଚିତ ହେବାକୁ ହିଁ ବିବେକ କହନ୍ତି।
ଗୋଟେ ଜିନିଷକୁ ଆନାଲିସିସ୍ କରିବା। ତ ଆପଣଙ୍କ କହିବା କଥା ଏଇଠି ବିବେକକୁ ଆମେ ପରଖିବା କିପରି ନା ଏଇଟା ବିବେକଟା ବଢ଼ିଥାଏ ସତ୍ସଙ୍ଗ ଦ୍ୱାରା।
ବଢ଼ିଥାଏ ସତ୍ସଙ୍ଗ ଦ୍ୱାରା। ଯେତେବେଳେ ପ୍ରତିଦିନ ସତ୍ସଙ୍ଗ କରିବା, ଶାସ୍ତ୍ରାଧ୍ୟୟନ କରିବା, ଦେଖନ୍ତୁ ଆମର ଯେଉଁ ଶାସ୍ତ୍ର ଅଛି ସେ ହେଲା ମ୍ୟାନୁଆଲ୍ସ, ମଣିଷ ଜୀବନର ମ୍ୟାନୁଆଲ୍। ଯେମିତି ଆମେ ବାଇକ୍ର ଗୋଟେ ମ୍ୟାନୁଆଲ୍ ଦେଖୁଛେ, ଗୋଟେ ରେଫ୍ରିଜରେଟର କିଣୁଛେ, ତା ସାଙ୍ଗରେ ସେ ରେଫ୍ରିଜରେଟରକୁ କେମିତି ଆମେ ହ୍ୟାଣ୍ଡେଲ୍ କରିବା ତା ମ୍ୟାନୁଆଲ୍ ବୁକ୍ ଗୋଟେ ମିଳୁଛି।
ଆଜ୍ଞା, ବାସ୍ ବାସ୍,
ଗୋଟେ ଟେଲିଭିଜନ କିଣୁଛେ, ତା ସାଙ୍ଗରେ ଗୋଟେ ଟେଲିଭିଜନର ମ୍ୟାନୁଆଲ୍ ବୁକ୍ ମିଳୁଛି, କେମିତି ତାକୁ ହ୍ୟାଣ୍ଡେଲ୍ କରିବା।
ବୁକ୍ ରହୁଛି
ଇଭେନ୍ ମୋବାଇଲ ଆମେ କିଣୁଛେ, ମୋବାଇଲ ସାଙ୍ଗରେ ଗୋଟେ ମ୍ୟାନୁଆଲ୍ ବୁକ୍ ଆସୁଛି ନା ନାହିଁ?
ରହୁଛି। ଆଜ୍ଞା,
ସେମିତି scriptures are the manual of human life.
Yes.
ଯେଉଁ ଆମ ଗ୍ରନ୍ଥ ଅଛି ସେ ଆମ ଜୀବନଯାପନ କେମିତି କରିବା ତା ଦେହରେ ଲେଖା ହେଇକି ଅଛି। ଆଚ୍ଛା, ପ୍ରତିଦିନ ଯେତେବେଳେ ଆମେ ସତ୍ସଙ୍ଗ କରିବା ଆମେ ବିବେକୀ ହେବା। ଯେତେବେଳେ ବିବେକୀ ହେବା ହେବ କ'ଣ, ଆମେ ଭାବୁଛେ ବିବେକ ଦ୍ୱାରା ଲାଭ କ'ଣ? ଲାଭ ଦେଖନ୍ତୁ, ମନରେ ସତ୍ୱ ରଜ ତମ ଗୁଣ ଅଛି। ରଜ ତମ ଗୁଣଠୁ ଆମେ ବଞ୍ଚିତ ହେଇକି ସତ୍ୱ ଗୁଣରେ ମନକୁ ସାତ୍ವಿକ କରିପାରିବା। ମନରେ ଯେଉଁ ବିକାର ବୃତ୍ତି ଅଛି, ରାଗ, ହିଂସା, କାମ, କ୍ରୋଧ, ଲୋଭ, ମୋହ, ଏସବୁ ହେଲା ମନର ରୋଗ। ସେ ରୋଗଠୁ ବଞ୍ଚିତ ହୋଇପାରିବା, ବୁଝିପାରୁଛନ୍ତି? ସେ ରୋଗଠୁ ଯେତେବେଳେ ଆମେ ବଞ୍ଚିତ ହେବା, ମନ ଶୁଦ୍ଧ ହେବ, ମନ ନିର୍ମଳ ହେବ, ମନ ସ୍ୱଚ୍ଛ ହେବ। ଆଉ ଶୁଦ୍ଧ ମନ, ସ୍ୱଚ୍ଛ ମନ, ନିର୍ମଳ ମନ ହିଁ ସଠିକ୍ ଆନନ୍ଦକୁ, ସଠିକ୍ ଶାନ୍ତିକୁ ପ୍ରାପ୍ତ କରିପାରିବ। ଏସବୁ ଜିନିଷ ହେବ କେତେବେଳେ? ଆମେ ଦେଖନ୍ତୁ ଏହିପରିକା ଅନେକ ଚର୍ଚ୍ଚା କରିବା ଦରକାର, ଆନାଲାଇସିସ୍ କରିବା ଦରକାର, ଭଲ ମନ୍ଦକୁ ପରଖିବା ଦରକାର। ଆଉ ଜ୍ଞାନ ପର୍ଯ୍ୟାପ୍ତ ମାତ୍ରାରେ ଆବଶ୍ୟକ ଅଛି। ଜ୍ଞାନ କ'ଣ? ବିବେକ ସେତେବେଳେ ଆସିବ ଯେତେବେଳେ ସତ୍ ଜ୍ଞାନର ପ୍ରାପ୍ତି ହେବ। ସତ୍ ଜ୍ଞାନର ଖାଦ୍ୟ ଦେଖନ୍ତୁ, ଗୋଟେ ଛୋଟ ଉଦାହରଣ ଆମେ ଖାଦ୍ୟକୁ ନେବା। ଖାଦ୍ୟରେ ବିବେକ କେମିତି, ବିବେକୀ କେମିତି ବନିବା? ଖାଦ୍ୟ କ'ଣ ସର୍ବପ୍ରଥମେ ଆମେ ବୁଝିବା ଦରକାର। ଖାଦ୍ୟକୁ କାହିଁକି ଖାଉଛେ ସେଇଟା ଆମେ ବୁଝିବା ଦରକାର। ଖାଦ୍ୟ କାହିଁକି ଖାଉଛେ? ଶରୀରକୁ ବଞ୍ଚିତ ରଖିବା ପାଇଁ। ତେଣୁକରି ଶରୀର ପାଇଁ ଯେଉଁଟା ସ୍ୱାସ୍ଥ୍ୟକର ସେପରିକ ଖାଦ୍ୟ ଯଦି ଆମେ ଖାଇବା, ମସଲା ମସଲି ଜିଭ ଲାଳସାରେ ଇନ୍ଦ୍ରିୟ ସୁଖରେ ଯଦି ଖାଦ୍ୟକୁ ଆମେ ନ ଖାଇବା, ସମୟରେ ଯଦି ଖାଦ୍ୟକୁ ଗ୍ରହଣ କରିବା, ଖାଦ୍ୟକୁ ଯଦି ଔଷଧ ପରିକା ଯେତିକି ଆବଶ୍ୟକ ସେତିକି ଗ୍ରହଣ କରିବା, ଦେଖିବେ ସେ ଅନ୍ନର ପ୍ରଭାବ ମନ ଉପରେ ବି ପଡ଼ିବ, ଶରୀର ବି ଆରୋଗ୍ୟ ରହିବ, ଶରୀର ବେଶୀ ମୋଟା ହେବନି, ଶରୀର ବେଶୀ ଶରୀରର ଢାଞ୍ଚା ସ୍ୱରୂପ କିଛି ବିଗିଡ଼ିବନି, ତାପରେ ଶରୀର ଆରୋଗ୍ୟ ବି ରହିବ, ମନ ବି ଆନନ୍ଦ ସ୍ଥିତିରେ ରହିବ।
ତାହେଲେ ଆପଣଙ୍କ କହିବା କଥା ଏଇଠି ତାହେଲେ ଆମେ ଯେଉଁ ଆଜିକାଲି ଷ୍ଟ୍ରିଟ୍ ଫୁଡ଼୍ ଖାଉଛେ, ଫାଷ୍ଟ ଫୁଡ଼୍ ଖାଉଛେ, ପିଜା, ବର୍ଗର, ଚାଉମିନ ଯାହା ବି ହଉ, ସେସବୁ କ'ଣ ଅବିବେକୀର କାମ?
ସୁନ୍ଦର ସୁନ୍ଦର, ନିଶ୍ଚୟ ଅବିବେକୀ କାମ। ଆମେ ଆଜିକାଲି ଦେଖନ୍ତୁ ସମାଜ ଦିନକୁ ଦିନ ସ୍ୱାର୍ଥୀ ବନି ବନିକା ଚାଲିଛି। ସେ ତାଙ୍କ ନିଜ ସ୍ୱାର୍ଥ ପାଇଁ ତାଙ୍କ ପଇସା ତାଙ୍କ ପକେଟକୁ ଯିବା ଦରକାର, ବାକି କିଏ କ'ଣ ଖାଉଛନ୍ତି ତା ପ୍ରଭାବ କାହା ଉପରେ କ'ଣ ପଡ଼ିବ କେହି ବୁଝୁନାହାନ୍ତି।
ଆଜ୍ଞା
ଆର ବି ମୁଖ୍ୟ କାରଣ ଏ ସତ୍ସଙ୍ଗ ନ କରିବା, ବୁଝିପାରୁଛନ୍ତି?
ଆଜ୍ଞା
ଆଧ୍ୟାତ୍ମିକତାକୁ ଆଚରଣ ନ କରିବା। ଆଧ୍ୟାତ୍ମିକତାରେ ଏତେ ମୂଲ୍ୟବାନ ଜିନିଷ ଅଛି, ସତ୍ସଙ୍ଗରେ ଏତେ ମୂଲ୍ୟବାନ ଜିନିଷ ଅଛି, ଆପଣ ନିଜେ ବି ଶାନ୍ତିରେ ରହିପାରିବେ, ସମାଜର ଶାନ୍ତିର ଆନନ୍ଦର କାରଣ ବି ହେଇପାରିବେ।
ତାକୁ ଅଣଦେଖା କରିବାର ଆଜିକାଲି ଦେଖନ୍ତୁ, ଷ୍ଟ୍ରିଟ୍ ଫୁଡ଼୍ ଯେଉଁ ଲେସେନ୍ସ, ଫ୍ଲେଭର୍ସ, ଯେଉଁ ପ୍ରିଜର୍ଭେଟିଭ୍ ଫୁଡ଼୍ ରଖୁଛନ୍ତି, ତା ଭିତରେ ଯେଉଁ କେମିକାଲ୍ସ ହେରିକା ଦିଆହେଉଛି, ଅଜିନାମୋଟୋ, ଭିନିଗର, ଏସବୁ ଯେଉଁ ବେକାରିଆ ଜିନିଷ ସବୁ ଦିଆହେଉଛି। ଦେଖନ୍ତୁ, ସିମ୍ପଲି ଆମେ ଗୋଟେ କଥା ବୁଝିବା, ଶରୀର ଗୋଟେ ୟୁଜ୍ ମି ନୁହଁ। ୟୁଜ୍ ମି ଯେଉଁ ଆମେ ଆଡ଼ୁ ସାଡ଼ୁ ସବୁ ଡଷ୍ଟବିନ୍ ଯାହା ଦେହରେ ଯେଉଁ ଆଡ଼ୁ ସାଡ଼ୁ ଜିନିଷ ପୁରଉଛେ, ଶରୀର ୟୁଜ୍ ମି ନୁହଁ।
ଡଷ୍ଟବିନ୍ ଯେଉଁ।
ଯାହା ବି ଆମେ ଭିତରେ ପୁରେଇବା, ତା ଆକ୍ସନ୍ର ରିଆକ୍ସନ୍ ରହିବ, ତା ପରିଣାମକୁ ଆମକୁ ନିଜକୁ ଭୋଗିବାକୁ ପଡ଼ିବ।
ନିଶ୍ଚିନ୍ତ।
ତେଣୁକରି ଆମେ ଭାବି ଚିନ୍ତିକିରି ଖାଦ୍ୟ ଯେଉଁଟା ସାତ୍ୱିକ, ଯେଉଁଟା ଆରୋଗ୍ୟକର, ଯେଉଁଟା ଭଲ, ସେଇଟାକୁ ଆମେ ଖାଇବା ଦରକାର, ଯାହାଫଳରେ ଆମେ ହେଲ୍ଦି ରହିବା।
ଆଜ୍ଞା।
ଖାଦ୍ୟ ଦ୍ୱାରା ଯେଉଁ ଆନନ୍ଦ ମିଳୁଛି କିଞ୍ଚିତ, ଯେତିକି ସମୟ ସେ ସ୍ୱାଦ ସାଙ୍ଗରେ ଜିଭ ସ୍ପର୍ଶରେ ରହୁଛି, ସେତିକି ସମୟ ସେ ଆନନ୍ଦ ମିଳୁଛି। ତାକୁ ଚୋବେଇ ଢୋକିଦେଲା ପରେ ନାହିଁ କି ତା ପୂର୍ବରୁ ନାହିଁ। ତେଣୁକରି ଖାଦ୍ୟକୁ ଯଦି ପରଖି ନିରଖିକିରି ଆପଣ ଗ୍ରହଣ କରିବେ, ଖାଇବେ, ଆପଣ ଦେଖିବେ ଶରୀର ବି କେତେ ଆରୋଗ୍ୟ ରହିବ, ମନ ବି କେତେ ଶାନ୍ତ ସ୍ଥିତିରେ ରହିବ, ଆପଣ କେତେ ହେଲ୍ଦି ରହିବେ।
ଆଜ୍ଞା।
ତେଣୁକରି ବିବେକ ହେଲା ଭଲ ମନ୍ଦକୁ ପରଖିକିରି ଭଲକୁ ଗ୍ରହଣ କରିବା, ମନ୍ଦଠୁ ବଞ୍ଚିତ ରହିବା।
ଆଜ୍ଞା, ବହୁତ ବଢ଼ିଆ, ବହୁତ ଭଲ ସେ ମାନେ ବିବେକକୁ ବ୍ୟାଖ୍ୟା କଲେ। ତ ଏଥିରୁ ଆମେ ଜାଣିବାକୁ ପାଇଲୁ ଯେ ପ୍ରତ୍ୟେକ ଜିନିଷକୁ ଆମେ ଆନାଲିସିସ୍ କରିକି ପରଖିକି।
ପ୍ରତ୍ୟେକ ଜିନିଷ ସୁନ୍ଦର ସୁନ୍ଦର କଥା କହିଲେ। ପ୍ରତ୍ୟେକ ଜିନିଷ, କେବଳ ଖାଦ୍ୟ ନୁହଁ, ଖାଦ୍ୟ, ପେୟ, ଜୀବନ। ଦେଖନ୍ତୁ, ପ୍ରତି ମୁହୂର୍ତ୍ତରେ ସାଧନା ଅଛି। ଜୀବନ ଅଛି ତ ସାଧନା ଅଛି। ପ୍ରତି ମୁହୂର୍ତ୍ତରେ ଆପଣ ଯେଉଁଠି ବସିକିରି କଥାବାର୍ତ୍ତା କରୁଛନ୍ତି, ସେଠି ବିବେକ ଭାବି ଚିନ୍ତିକିରି କଥାକୁ କହିବା ଦରକାର।
ନିଶ୍ଚିନ୍ତ। ସବୁଠି ଭଲ ମନ୍ଦର ବିଚାର କରିବା ଦରକାର।
ବିଚାର କରିବା। ବିବେକ ମାନେ ସବୁଠି ଭଲ ମନ୍ଦର ବିଚାର କରିବା, ଭଲ ସାଙ୍ଗରେ ଯୋଡ଼ି ହେବା, ମନ୍ଦଠୁ ବଞ୍ଚିତ ହେବା, ସତ୍ ଅସତର ଜ୍ଞାନକୁ ରଖିବା। ସତ୍ କ'ଣ, ମିଥ୍ୟା କ'ଣ, ମିଥ୍ୟାଠୁ ବଞ୍ଚିତ ହେବା, ଦୂରେଇକି ରହିବା, ସତ୍ ସାଙ୍ଗରେ ବାନ୍ଧି ହେଇକିରି ସତ୍କୁ ଆଚରଣ କରିବା।
ନିଶ୍ଚିନ୍ତ, ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ ଭାଇ। ଏ କଥାକୁ ବହୁତ ବଢ଼ିଆ ଭାବରେ ଆପଣ ବ୍ୟାଖ୍ୟା କଲେ, ବିବେକକୁ ବର୍ଣ୍ଣନା କଲେ। ତେଣୁ ଏଠି ସମସ୍ତଙ୍କୁ ଅନୁରୋଧ ରଖିବି, କେବଳ ଆମେ ଏ କଥାକୁ ଶୁଣିଲେ ବା ଦେଖିଲେ ହେବ ନାହିଁ, ଏ କଥାକୁ ଆମେ ଜୀବନରେ ଆଚରଣ କରିବା, ତେବେ ଯାଇ ଆମେ ଏ କଥାର ଲାଭକୁ ଲାଭାନ୍ୱିତ ହୋଇପାରିବା। ଆଜି ପାଇଁ ଏହି କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଗାମୀ କାର୍ଯ୍ୟକ୍ରମ ଯାଏ ଆପଣଙ୍କଠୁ ବିଦାୟ ମାଗୁଛୁ। ସେ ପର୍ଯ୍ୟନ୍ତ ପ୍ରଣାମ।
ପ୍ରଣାମ।